ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଝାଙ୍କେର ଗ୍ରାମର ଆଦି କାଳରୁ ପ୍ରଚଳିତ ପ୍ରଥା ଅନୁଯାୟୀ ଧରତୀ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ଆଦିବାସୀମାନେ ମୁଖ୍ୟତଃ 12 ମାସରେ 13 ପୂଜା ଏବଂ ପର୍ବ ପାଳନ କରନ୍ତି। ତହିଁ ମଧ୍ୟରୁ ଧରତୀ ପୂଜା ଏବଂ ଆମ୍ବ ଟାକୁ ଜପିବା ଏକ ନିଆରା ଏବଂ ଅନ୍ୟତମ। ଆମେ କହୁଛୁ ଓଡ଼ିଶାର ଆଦିମ ଜନଜାତିରୁ ବସବାସ କରିଆସୁଥିବା ପରଜା ବା ଝୋଡ଼ିଆ ସମ୍ପ୍ରଦାୟଙ୍କ କଥା। ସେମାନେ ଗାଁର ମୁଖିଆ ଭାବରେ ଜାନି, ମୁଦୁଲି, ଚାଲାଣ ବା ଗାଉଁଟିଆଙ୍କୁ ବାଛିଥାନ୍ତି। ସେହି ବ୍ୟକ୍ତିମାନେ ଗ୍ରାମର ଭଲମନ୍ଦ ପୂଜାବିଧି ଏବଂ ପର୍ବପର୍ବାଣୀରେ ଯୋଗଦେଇ ସମସ୍ତ କାର୍ଯ୍ୟ ତୁଲାଇଥାନ୍ତି। ତହିଁ ମଧ୍ୟରୁ ଜଣେ ଦିଶାରୀ ରହିଥାନ୍ତି। ଗ୍ରାମର ଶାନ୍ତି ପାଇଁ ପୂଜାବିଧି, ପର୍ବପର୍ବାଣୀର ଭଲଦିନ ସମୟ ଏବଂ ଯୋଗ ବାହାର କରିଥାନ୍ତି। ଧରତୀ ପୂଜା ଏବଂ ଆମ୍ବ ଟାକୁଆ ଜପିବା ପାଇଁ ଜାନି ମୁଦୁଲି ପ୍ରଥମେ ଦିଶାରୀ ପାଖକୁ ଯାଇ ଭଲ ଦିନ ବାର ସମୟ ପଚାରିବା ପରେ ଗାଁ ଲୋକେ ପୂଜାରେ କ'ଣ ଲାଗିବ ତାହା ସଂଗ୍ରହ କରିଥାନ୍ତି। ଦିଶାରୀ ଯୋଗରେ ଝାଙ୍କେରକୁ ଗ୍ରାମର ମୁଖିଆ ଏବଂ ଜାନି ମୁଦୁଲି ଯାଇ ପ୍ରଥମେ ପୂଜା ସ୍ଥାନକୁ ଗାଈ ଗୋବର ଲିପି ଜାଗାକୁ ଶୁଚି କରିଥାନ୍ତି ଏବଂ ଝାଙ୍କେର ଦେବୀ, ଗଛ ଦେବତା, ପଥର ଦେବତା, ପାହାଡ଼ ଦେବତା, ଗ୍ରାମ ଦେବୀ, ନିଶାଣୀ ମୁଣ୍ଡା, ମାଟି ଦେବତା, ପଶୁପକ୍ଷୀଙ୍କୁ ନାମ ଧରି ସେଠାରେ ନେଇଥିବା କୁକୁଡ଼ା, ଘୁଷୁରୀ, ନଦୀ ମାଛ, କୁକୁଡ଼ା ଅଣ୍ଡା ଯାହା ପୂର୍ବପୁରୁଷମାନେ ପୂଜା କରୁଥିଲେ, ସେହିପରି ଭାବରେ ପୂର୍ବପୁରୁଷଙ୍କ ରୀତିନୀତି ଅନୁସାରେ ଏହି ପୂଜା ମୁଖ୍ୟତଃ ଗ୍ରାମର ସମସ୍ତେ ଜମିରେ ବିହନ ବୁଣି ସାରିବା ପରେ ବାହୁଡ଼ା ରଥଯାତ୍ରାର କିଛି ଦିନ ପରେ ଏବର୍ଷର ଫସଲ କେମିତି ଭଲ ହେବ, ଜୀବଜନ୍ତୁ ନଷ୍ଟ ନ ହେବା ପାଇଁ ଏବଂ ଗ୍ରାମର ଲୋକେ କେହି ରୋଗରେ ନ ପଡ଼ି ଭଲରେ ଥିବେ ନିମନ୍ତେ ଏକ ମାଟି ମାଠିଆରେ ଭାତ ରାନ୍ଧି ପ୍ରଥମେ ଭୋଗ ଅର୍ପଣ କରନ୍ତି, ଯାହାକି ଆଦିବାସୀ ବା ପରଜା ଭାଷାରେ ଏହି ମାଟିଆରେ ରାନ୍ଧି ଅର୍ପଣ କରିବାଟା ଚରୁ ବୋଲି କହିଥାନ୍ତି। ଏବଂ ଆମ୍ବ ଟାକୁଆକୁ ଏକ ଧାମନ ବାରେଙ୍କ କାଠରେ ଚପି ଦୁଇ ଫାଳ କରି ପୂଜା ସ୍ଥାନରେ ଥିବା ପଥର ଉପରେ ରଖି ଭୋଗ ଲଗାଇଥାନ୍ତି। ତାପରେ ଗ୍ରାମରେ ଆମ୍ବଟାକୁ ଚପି କୋଇଲି କାଢ଼ି ପିଠା ଆମ୍ବ ଟାକୁଆ ପେଜ କରି ଖାଇଥାନ୍ତି। ତା ପୂର୍ବରୁ ଗାଁରେ କେହି ମଧ୍ୟ ଟାକୁ ଚାପି ନଥାନ୍ତି। ଆଗରୁ ଚାପିଲେ ଗାଁରେ ଦୋଷ ଲାଗିବ, ରୋଗ ଆକ୍ରାନ୍ତ ହେବ ବୋଲି ପୂର୍ବପୁରୁଷରୁ ଆଜି ପର୍ଯ୍ୟନ୍ତ ଏହି ପରମ୍ପରା ପାଳନ କରି ଆସୁଛନ୍ତି।
ଆମ ଗାଁ ହେଉଛି ଉପରକଡ଼ିଙ୍ଗା। ମୁଁ ହେଉଛି ରଞ୍ଜିତ ଜାନି। ଆମେ ଜାନି, ମୁଦଲି, ଭାତବଇ, ଗାଉଁଟିଆ ହେଇକରି ସବୁ ଆମେ ଇଏ ପୂଜା ପାଠ କରୁଛୁ। ଆମର ପୂଜା ହେଉଛି ମାନେ ବାହୁଡ଼ା ଯାତ୍ରା ସରିଲେ ଯେମିତିକି ଆମେ 2 ଦିନ ଛାଡ଼ିକିରି ଆମେ ଇଏ ଯେଉଁ ଧରତୀ ପୂଜା କରୁଛେ,
ଟାକୁ ପୂଜା।
ତାକୁ ପୂଜା ଆମେ
ତାକୁ ଚପି କରି ଆମେ ପେଜ ଗୁଡ଼ି ଖାଉଛୁ।
ତାକୁ ଛପିକିରି ଆମେ ଏମିତି ସବୁ କିଛି ରୀତିନୀତି ଏ ସବୁ ପୂର୍ବ ଦିନର ଲୋକ ମାନେ ଦାଦି ଅଜା ଯେଉଁଟା କରିଥିଲେ ସେଇଟାକୁ ଆମେ ରୀତି ରିବାଜ ହିସାବରେ ଆମେ କରିକିରି ଚାଲିଛୁ। ଆଉ
ଦେଖ, ଯେହେତୁ ତମେ ପୂଜା କରୁଛ, ପୂଜାରେ କ'ଣ କ'ଣ ଲାଗୁଛି ପୂଜା ପାଇଁ, ଆଉ ଯୋଉ ପୂଜା କରୁଛ କ'ଣ ପାଇଁ କରୁଛ?
ଏଇଟା ଆମେ କରୁଛୁ ପୂଜା ବୋଲିକିରି କହିଲେ ଚାଷ ବାସ ଇଏ ଯେଉଁ ପନିପରିବା ବୋଲିଲା ପରି ସବୁ କିଛି ଇଏରେ ଆମେ ଚାଷ ବାସ ଏ ଯାକ ପୂଜା କରୁଛୁ। କୁକୁଡ଼ା ଅଣ୍ଡା, ତାପରେ ମାଛ, ଏ ଘୁଷୁରୀ ସବୁ ଇଏ ଜିନିଷ ଯାକ ଧରତୀ ମାତାକୁ ଦେଉଛୁ। ଆଉ ସେମାନେ ଚାଷବାସ ଟିକେ ଅଧିକା ଆସୁ ଏମିତି ପରବରେ କି ଏମିତି ଇଏରେ ବୋଲିକିରି କହିଲେ ସେ ଜିନିଷକୁ ଆମେ ପୂଜା କରିକିରି ଯେଉଁ ଏଇଟା କରୁଛୁ।
ପୂଜା କରିବା ପାଇଁ ବୋଲି କୌଣସି ଜଗ ଥାଉଛି କି ତମର?
ହଁ, ଆଉ ଏମିତି ଯେଉଁ ଆମର ଏମିତି ଗୋଟେ ଆଦିବାସୀ ଲୋକକୁ ଏମିତି ଯୋଗ ପାଇଁ ଯାଇକିରି ପଚାରିକିରି ଆସିକିରି କୋଉ ବାର ଦିନ ଖାଇବାଟା, କୋଉ ବାର ଦିନ ପୂଜା କରବାଟା, ସେ ଜିନିଷକୁ ଇଏ କରିକିରି ସେ ଅଙ୍କ ବାର ଦିନ କର ଏ ଟାଇମ୍ରେ ବୋଲିକିରି କହିଲେ ଆମେ ଯାଇକିରି ସବୁ ଇଏ ଜିନିଷ କରୁଛୁ।
ତମର ଯୋଉ ଯୋଗ ଦଉଛନ୍ତି ତାଙ୍କୁ ତମେ କ'ଣ ଡାକୁଛ?
ଆମେ ଦିଶାରୀ ବୋଲିକିରି କହିବୁ। ଆମର ସେ ତାଙ୍କେ ସବୁ ଯୋଗବାର ଦେଇକିରି ଏ ଦିନ କର, ଏ ମାନେ ଇଏ ଟାଇମ୍ରେ ସବୁ କିଛି ଇଏ କରିକିରି କହିଲେ ଯାଇକିରି ଆମେ ସେ ଟାଇମ୍ରେ ଆସି ପହଞ୍ଚିକିରି ସବୁ ପୂଜା ବିଧି ଯାହା ଦେବା କଥା ସେଇଟା ଦେଉଛୁ। ଆଉ
ଝାକେରରେ ଯୋଉ ପୂଜା କରୁଛ, ପୂଜା କରି ସାରିଲା ପରେ ଯୋଉ ଚରୁ ରାନ୍ଧିବେ ବୋଲି କହୁଛନ୍ତି, ଚରୁ କେମିତି ରାନ୍ଧୁଛ ଆଉ ରାନ୍ଧିଲା ପରେ କ'ଣ କରୁଛ?
ଚରୁ ରାନ୍ଧୁଛୁ ଯେମିତିକି ମାନେ ସେଇଟା ଇଏ ଯାକ ମାନେ ଚରୁକୁ ଯେ ଭାତ ନାଇକି ଉପରେ ଉଠିବ ନାହିଁ, ଯେମିତିକି ଖାଲି ଫୁଟିବ, ସେ ଯେଉଁ ପେପଲା ପରଟା ବାହାରିବ ନାହିଁ ଉପରକୁ, ସେମିତି ରାନ୍ଧିକିରି ତାପରେ ଧରତୀ ମାତାକୁ ଦେଇକିରି ଆଗରେ ଦେଉଛୁ, ଯାହା ଯେତିକି ନୀତି ନିୟମ ଅଛି। ତାପରେ ଆମେ ଯାହା ବାକି ଥିଲାଟା ବଣ୍ଟା କୁଣ୍ଟା କରିକିରି ଖାଇକିରି ସରାଇ ଯାଉଛୁ।
ଯାଉଛୁ।
ଯୋଉ ଟାକୁଟା ଚପୁଛ, ଟାକୁ ଚପଲା ପରେ ଗାଁର ଲୋକମାନେ ସମସ୍ତେ ଚପୁଛନ୍ତି ନା ଆଗରେ ଚପି ଦଉଛନ୍ତି ସମସ୍ତେ?
ନାଇଁ, ମାନେ ଏଠି ଜାକେର ପୂଜା କରିକିରି ଏଠି ଆସିକିରି ପୂଜା କରିକିରି ସବୁ ଜିନିଷ ସରିଲା ପରେ ଯାଇକିରି ତାକୁ ଛପିକିରି ମାନେ ଯାହା ପିଠା ପଣା କି ଯାଉ ପାଉ ଏମିତି ବନେଇକିରି ଖାଉଛନ୍ତି ସବୁ ଆଉ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।